ନମସ୍ତେ କର ମହାରାଜ।
ହ୍ୱାଇଟ୍ ଟିକେ ରହ। ଏ ଭାଇ କ୍ୟାମେରା ମାନେ ଟିକେ ହ୍ୱାଇଟ୍ ରହ, ଟିକେ ହ୍ୱାଇଟ୍ ରହ। ଏ ପୁରା ହ୍ୱାଇଟ୍ ରହ, ପୁରା ହ୍ୱାଇଟ୍ ରହ।
ଆକାଶ।
ଟିକେ କୁହ, ଟିକେ କୁହ।
ମୁଇଁ ପକେଟ ମାରୁଥିଲି ଆର୍ ମତେ ଧରିକି ଭର୍ତ୍ତି କରିଛି।
କଣ କରୁଥିଲୁ? କଣ କରୁଥିଲୁ? ପକେଟ ମାରୁଥିଲୁ? ଏମିତି ଭୁଲ କେମିତି କଲୁ?
ହୋଇଗଲା ଆଜ୍ଞା, ମୀନା।
ମଥୁରାରେ ଧନୁଯାତ୍ରା ଚାଲିଛି, ତୁ ପକେଟ ମାର କରିବୁ? ଅନେକ ଗରିବ ଲୋକ ଗୁଡାକ ଦେଖିବାକୁ ଆସୁଛନ୍ତି, ତୁ ପକେଟ ମାର କରିବୁ? ଭୁଲ କାହିଁକି ହବ? କାନ ଧର, 10 ଥର ଉଠ ବସ। ବାସ୍, ଛିଡ଼ା ହ। ଶୁଣ, ମଥୁରା ରାଜ୍ୟରେ ଯେତେ ଦିନ ପର୍ଯ୍ୟନ୍ତ ତ୍ରିଭୁବନ ବିଜୟୀ କଂସାସୁର ରହିଛି ଜୀବିତ, ପକେଟ ମାର କେବେ ହେଲେ ହେଇପାରିବନି ଏ ମଥୁରା ରାଜ୍ୟରେ। ଚୋରି ହେଇପାରିବନି ମଥୁରା ରାଜ୍ୟରେ। ଏମିତି ଭୁଲ ଆଉ କେବେ କରିବୁନି। ଏପଟକୁ ଆ। ତୁ କଣ କରୁଛୁ ଏଠିକି ଆଇଲୁ?
ସବୁଥର କରୁଛି ଆଜ୍ଞା, ମନା କଲେ ବି ନାଇଁ ମାନବା।
କାଣା କଲେ?
ଅଶ୍ଳୀଳ ଇଙ୍ଗିତ କରୁଥିଲା।
ମଦ ପାଣି ପିଇଥିଲୁ। କାଁ ହେଲା ଯେ? କାଁ ହେଲା ଯେ ପିଇବୁ? ଅଶ୍ଳୀଳ ଇଙ୍ଗିତ କରୁଥିଲୁ, ଏଇଟା କଣ ଠିକ? ଶୁଣ, ମଥୁରା ରାଜ୍ୟରେ ନାରୀମାନଙ୍କ ପ୍ରତି ଯଦି ଅବମାନନା ହୁଏ, କେବେ ହେଲେ କ୍ଷମା ଦେବ ନାହିଁ ତ୍ରିଭୁବନ ବିଜୟ ବୀର କଂସାସୁର। କାନ ଧର, 10 ଥର ତୁ ବି ଉଠ ବସ।
1, 2, 3, 4।
1,
ବାସ୍, ଏଠି ଯାଇ ଛିଡ଼ା ହ।
ଛିଡ଼ା ହ।
ର, ତମ କାମ ସରିନି, ଆହୁରି ଅଛି। ତୁ କଣ କରିଥିଲୁ? क्या बात ରେ, क्या बात ରେ! କାଣା କାଟୁଥିଲୁ? ସଟା କାଟୁଥିଲୁ। ତୁ ନିଜେ ତ ଗାଲରେ ନିଜେ ପିଟି ହ, ଏମିତି ଭୁଲ ଆଉ କରିବିନି ବୋଲି। ଦି ହାତରେ, ଦି ହାତରେ। ଶୁଣ, ଜୁଆ ଖେଳ ହେବ ନାହିଁ ମଥୁରା ରାଜ୍ୟରେ। ସଟା ଖେଳକୁ ମୁଁ ବହୁତ ବିରୋଧ କରେ।
ମହାରାଜ।
ହେଲା, ଏଠିକି ଆ। ଆହୁରି ମାରିବି, ଆହୁରି ମାରିବି। ରହ। ତୁ କଣ କରୁଥିଲୁ? ହଁ, ଭୁଲ ହେଇଛି ଯେ, କଣଟା କରିଥିଲୁ? ଧନ୍ୟରେ ମଣିଷ। ଆରେ, କୋଉଟା ତୋ ଚପଲ, କୋଉଟା ଝିଅମାନଙ୍କ ଚପଲ ତୁ ଚିହ୍ନି ପାରୁନୁ?
ମହାରାଜ, ଭଦ୍ରାମି ଚୋର।
ଭଦ୍ରାମି ଚୋର। କାହିଁକି ଏମିତି କଲୁ? ଆଜ୍ଞା, ସେ ଝିଅ ତ ଚପଲରେ ମାରିଥିବ। ହଁ, ସେ ଝିଅ ତୋତେ ଚପଲରେ ମାରିଛି ନାଇଁ?
ଠିକ କରି।
କାହିଁକି ନା ମୁଁ ମଥୁରା ରାଜ୍ୟରେ ଘୋଷଣା କରୁଛି ନାରୀ ସଶକ୍ତିକରଣ। ନାରୀମାନଙ୍କୁ ମୁଁ ଆଦେଶ ଦେଇଛି, ମା, ତମମାନଙ୍କ ପ୍ରତି ଯଦି ଅନ୍ୟାୟ ଅତ୍ୟାଚାର ହୁଏ, ତାହେଲେ ସଙ୍ଗେ ସଙ୍ଗେ ଦୁର୍ଗା ରୂପକୁ କରିବ ଧାରଣ। ତୋ ନିଜ ଗାଲରେ ନିଜେ ପିଟି। ଆଉ ଜୋରରେ, ଆଉ ସେଟା ଏଇଟା କାଟିବ। ଏଠିକି ଆ।
ଆଗରେ ଠିଆ, ଲଜ୍ଜା ନାହିଁ।
ନା, ଇଏ ଚୋର ନୁହଁ। ସେନାପତି।
ମହାରାଜ।
ତିନି ଜଣ ହେଲେ ନା? ଚାରି ଚାବୁକ ପ୍ରହାର କର।
ଚାରି ଜଣ ମହାରାଜ।
ମହାରାଜ।
ଅଧା ପ୍ରହାର କର।
ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
जोर लगा के।
ଏପଟେ।
ହସୁଛୁ କଣ?
ତୁ କାହିଁକି ବାକି ରହିବୁ?
ଜୋର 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 ଟିକେ।
ଏପଟେ ମୁହଁ କର।
ବନେଇକିରି ବଢିଆ ଦିଅ। ତିଆର ବାର ହଉଛେ।
ଯାଅ, ୟାଙ୍କୁ ପୁଣି ଭର୍ତ୍ତି କର।
ମହାରାଜ।
ଭିତରେ ଭର୍ତ୍ତି କର।
ମହାରାଜ।
ମଥୁରାପୁରବାସୀ ଅଭିଯୋଗ କରିଛନ୍ତି।
ଟିକେ ବ୍ୟାକ୍ କର ନ। ସବୁ ବ୍ୟାକ୍ କର।
କଣ ଅଭିଯୋଗ ହେଇଛି? ମଥୁରା ରାଜ୍ୟରେ ଜୁଆ ଖେଳ ଚାଲିଛି।
ସାର୍, ଆଉ ଟିକେ ଭିତରେ ଯାଉ।
ମଥୁରା ରାଜ୍ୟରେ କୋରେକ୍ସର ମାତ୍ରା ବଢିଛି, ନିଶା ଦ୍ରବ୍ୟ ବଢିଛି, ଟାବଲେଟ ବଢିଛି।
ମହାରାଜ। ମହାରାଜ।
ଏହା କଣ ସତ? ୟା ପାଇଁ କଣ ବ୍ୟବସ୍ଥା କରିଛ?
ମହାରାଜ, ଗତ ବର୍ଷ ଧରି ପାଖାପାଖି 82 ଲୋକଙ୍କୁ ଆମେ ଜେଲ ପଠାଇଛୁ ମହାରାଜ। ଯୋଉ ପଡ଼ାରେ ଏଇସବୁ କାରବାର ଚାଲିଛି, ସେ ପଡ଼ାରେ ମହାରାଜଙ୍କ ଆଦେଶ କ୍ରମେ ଗତକାଲି ଷଣ୍ଢ ଆସି ପ୍ରବେଶ କରି ଦୋଷୀମାନଙ୍କୁ କାରାଗାରକୁ ପଠାଇଛୁ ମହାରାଜ।
ଦେଖ, 82 ଜଣ ଚୋରଙ୍କୁ ତମେ ଧରିଛ, ପଠେଇଲ, କିନ୍ତୁ ହଜାର ହଜାର ଚୋର ଅଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ମହାରାଜ, ଆପଣଙ୍କର ଆଦେଶ କ୍ରମେ ଧନୁଯାତ୍ରା ସମୟରେ ବା ତା ପୂର୍ବରୁ ପ୍ରତିଟି ଗଳିରେ ଆମର ପେଟ୍ରୋଲିଂ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆପଣଙ୍କର ସିପାହୀ ଦିବରାତ୍ରି ଚେଷ୍ଟିତ ମହାରାଜ।
ଦିବାରାତ୍ରି ଚେଷ୍ଟିତ ସିପାହୀଗଣ?
ମହାରାଜ। ସିପାହୀଗଣ ମହାରାଜ।
ଚାରିଆଡ଼େ ମୁତୟନ ଅଛନ୍ତି?
ଚାରିଆଡ଼େ ଚତୁର୍ଦିଗରେ ମୁତୟନ ଅଛନ୍ତି।
ସପ୍ତମ ଗର୍ଭ ସନ୍ତାନ ଅଦୃଶ୍ୟ ହେଲା କିପରି?
ମହାରାଜ, ଆକାଶ ମାର୍ଗରେ ପଳାଇ ଯାଇଥିବ ମହାରାଜ। ଆମେ ଧରିବା ପାଇଁ ନିଶ୍ଚୟ ଚେଷ୍ଟିତ, ସବୁବେଳେ ଚେଷ୍ଟା କରୁଛୁ।
ଆଉ କେତେବେଳେ ଧରିବ? ଏ ଘଡ଼ିସନ୍ଧି ମୁହୂର୍ତ୍ତ କଂସାସୁରର।
ନିଶ୍ଚିତ ଭାବରେ ଧରା ହେବ। ବର୍ତ୍ତମାନ ମହାରାଜ, କିଭଳି ତାକୁ ଧରିବୁ ଆମେ ଶତ ଚେଷ୍ଟିତ ମହାରାଜ।
ବାସ୍।
ମହାରାଜଙ୍କ ସୁରକ୍ଷା ପାଇଁ ଆମେ ଶତ ଚେଷ୍ଟିତ।
ଶୁଣ, ମୋ ମଥୁରା ରାଜ୍ୟରେ
ମହାରାଜ।
ମା ମାନେ ସବୁବେଳେ ଖୁସିରେ ରହିବା କଥା।
ମହାରାଜ।
ନାରୀମାନଙ୍କ ଉପରେ ଯେ ନିର୍ଯାତନା କରିବ, ତାକୁ କଠୋର ଦଣ୍ଡରେ କରିବି ଦଣ୍ଡିତ। ଦରକାର ପଡ଼ିଲେ ଫାଶୀ ଦଣ୍ଡ ଦିଆଯିବ।
ମହାରାଜ।
ହଁ, ଠିକ କଥା କହୁଛୁ।
ଦ୍ୱିତୀୟରେ, ମଦ, କୋରେକ୍ସ ଟାବଲେଟ ବିକ୍ରି ହେବ ନାହିଁ ମୋ ମଥୁରା ରାଜ୍ୟରେ।
ମହାରାଜଙ୍କ ଆଦେଶ ଶିରୋଧାର୍ଯ୍ୟ।
ଆଉ ଏ ଯୋଉ ସଟା ଖେଳ ହଉଛି?
ମହାରାଜ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯିବ ମହାରାଜ। ମହାରାଜଙ୍କର ଆଦେଶ ଶିରୋଧାର୍ଯ୍ୟ।
ଧନ୍ୟ ହେଲି, ତମ ପରି ଥାନା ବାବୁ ପାଇ ମୁଁ ଆଜି ଗର୍ବିତ। ତେଣୁ ଆଶୀର୍ବାଦ କରୁଛି, ତମ ଚଳାପଥରେ ପୁଷ୍ପବୃଷ୍ଟି ହେଉ ଏବଂ ଯେଉଁ କାର୍ଯ୍ୟ ପାଇଁ ସିଦ୍ଧାନ୍ତ କରିଛ ତାହା ସୁଚାରୁ ରୂପେ ହେଉ ବୋଲି ମୁଁ ତମକୁ ଆଶୀର୍ବାଦ କରୁଛି।
ମହାରାଜ।
କଂସ ମହାରାଜଙ୍କର।